ଓଡ଼ିଶାରେ କ୍ଷମତାକୁ କଂଗ୍ରେସ ଫେରିଲେ ମୁଖ୍ୟମନ୍ତ୍ରୀ ହେବେନି ଭକ୍ତ ଚରଣ ଦାସ। ଓଟିଭି ଖୋଲାକଥାରେ ଏକ୍ସକ୍ଲୁସିଭ୍ ବୟାନ ଦେଇ ଏଭଳି କହିଛନ୍ତି ନୂଆ ପିସିସି ସଭାପତି ଭକ୍ତ ଚରଣ ଦାସ। ଆସନ୍ତା 18 ତାରିଖରେ ଓଡ଼ିଶା ଫେରିବେ ନୂଆ ପିସିସି ସଭାପତି ଭକ୍ତ ଚରଣ ଦାସ। ଏହାପରେ ପ୍ରଥମେ ସେ ବରିଷ୍ଠ ନେତାଙ୍କୁ ଭେଟିବେ। ଭୁବନେଶ୍ବରରୁ ପୁରୀ ପଦଯାତ୍ରା କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଭକ୍ତ କହିଛନ୍ତି, ଯେଉଁମାନେ କଂଗ୍ରେସକୁ ଫେରିବେ ବିନା ସର୍ତ୍ତରେ ସେମାନଙ୍କୁ ଗ୍ରହଣ କରାଯିବ। କଂଗ୍ରେସ କ୍ଷମତାକୁ_ଫେରିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି ନାହିଁ। ସଂଗଠନ ପାଇଁ ସର୍ବଦା କାମ କରିବି। ଯିଏ ଭଲ କାମ କରିବ ସିଏ ଗୁରୁତ୍ୱ ପାଇବ। ଦଳକୁ ମଜବୁତ ପାଇଁ ଲୋକଙ୍କ ପାଖକୁ ଯାଇ ଭିକ୍ଷା ମାଗିବି ବୋଲି କହିଛନ୍ତି ଭକ୍ତ।
ମୁଁ ଭିକ ମାଗିବି, ଲୋକଙ୍କଠୁ ସହଯୋଗ ମାଗିବି, ଆଶୀର୍ବାଦ ମାଗିବି, ଆପଣଙ୍କ ପାଇଁ କାମ କରିବା ପାଇଁ ସାମର୍ଥ୍ୟ ଦିଅ। ମୁଁ ପାଦରେ ଚାଲି ଭୁବନେଶ୍ୱରରୁ ପୁରୀ ଯାଇ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବି। ଗୋଟାଏ ନିଜ ନିଜ ପାଇଁ ଆତ୍ମସମୀକ୍ଷା ଏବଂ ସଂକଳ୍ପ କରିବା ପାଇଁ। ମୋର ଆକ୍ଚୁଆଲି କୌଣସି ଲାଲସା ନାହିଁ। ମୁଁ ଯଦି ଦଳରେ ଏତେ ଦିନ ଦଳ ମୋତେ ଆଶୀର୍ବାଦ ଦେଇଛି, ଏତେ ଆସ୍ଥା ରଖି ଅନେକ ପଦପଦବୀ ଦେଇଛି, ଯଦି ମୁଁ କଂଗ୍ରେସ ତିଆରି କରିବାରେ ଯେତେ ସାକ୍ରିଫାଇସ୍ କରିବା ହେବ କରିକି କଂଗ୍ରେସ ତିଆରି କରିଦେଲେ ସବୁଠୁ ବେଶୀ ଆତ୍ମସନ୍ତୋଷ ମତେ। ମୁଁ ମୁଖ୍ୟମନ୍ତ୍ରୀ ହେବି କି ହେଇଗଲିଣି, ମୁଁ ପିସି ପ୍ରେସିଡେଣ୍ଟ ହେଇଗଲି, ମୁଁ ସବୁ କିଛି, ଆଉ ମୁଁ ସବକରୁ ଆଗେ, ମୋ ପରେ ବାକି ନେତା, ଏସବୁ ଜିନିଷ ଏସବୁ ନାହିଁ। ମୁଁ ଦେଖିଛି ବହୁତ ଜାଗାରେ ସଂଗଠନ ବନେଇଛି, ପାର୍ଟି ପାଇଁ କାମ କରିଛି। ମୁଁ ଦେଖିଛି ଅହଙ୍କାରରେ କିମ୍ବା ମୋର ବ୍ୟକ୍ତିଗତ ଏଜେଣ୍ଡାରେ ମୁଁ ଯଦି ଦଳ ତିଆରି କରିବା ପାଇଁ ଚାହିଁବି, ଏଇଟା ଦଳର ପ୍ରତି କୁଠାରଘାତ ହେବ। ଯେଉଁମାନେ କଂଗ୍ରେସରୁ ବିଭିନ୍ନ କାରଣରୁ ଯାଇଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି, କଂଗ୍ରେସରେ ଫେରି ଆସନ୍ତୁ ଏବଂ କଂଗ୍ରେସରେ ମଜବୁତି ସହିତ କାମ କରନ୍ତୁ। ମୁଁ କାହାକୁ ଟିକେଟ ଏସିଓର କରିବି ନାହିଁ, ପରିସ୍ଥିତି ନିର୍ମାଣ କରିବ। କିନ୍ତୁ କଂଗ୍ରେସକୁ ଯିଏ ଭଲ ପାଇଥିଲା, ଭଲ ପାଉଛି, ଅକାରଣରେ ସେମାନଙ୍କୁ ବାହାର କରାଯାଇଛି କିମ୍ବା ବାହାରି ଯାଇଛନ୍ତି, ସେମାନେ ସବୁ କଂଗ୍ରେସକୁ ଫେରି ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ।